ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛ ସମସ୍ତେ? ଭଲରେ ଅଛ ତ? ଆଶା କରୁଛି ସେମିତି ଭଲରେ ଥିବ। ତ ଆଜିର ଥମ୍ବନେଲ୍ ଦେଖି ତୁମମାନେ ଜାଣିସାରିବଣି ଯେ ଭିଡ଼ିଓଟି କେଉଁ ଉପରେ ହେବାକୁ ଯାଉଛି। ତ ଭିଡ଼ିଓଟିକୁ ଆମେ ଲେଟ୍ ନ କରି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଟିକେ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରିଦେବା। ଚାଲ।
ଟେକି କୁହ ଜୟ ଜଗନ୍ନାଥ।
ତ ଗାଇଜ୍, ମୁଁ ଗୋଟେ କଥା ବୁଝିପାରେନି, ଓଡ଼ିଶାର ଲୋକମାନେ ଆକ୍ଚୁଆଲି ଓଡ଼ିଆ ବୁଝନ୍ତିନି ନା ଓଡ଼ିଆ ବୁଝିକି ବି ଅବୁଝା ଭଳିଆ ହୁଅନ୍ତି? ତ ଗୋଟେ ଜିନିଷ ହେଉଛି, ମୁଁ ପ୍ରଥମରୁ ଗୋଟେ ଭିଡ଼ିଓ ବନେଇଥିଲି, ଟିକେ ପୁରୁଣା ଟପିକ୍ ଉପରକୁ ଯିବା। ମୁଁ ପ୍ରଥମରୁ ଗୋଟେ ଭିଡ଼ିଓ ବନେଇଥିଲି ଯେ ମୁଁ କହିଥିଲି ଯେ ଭାଇ, ମୁଁ ବାବୁ ଭାଇଙ୍କୁ ସମ୍ମାନ କରେ କି ବାବୁ ଭାଇଙ୍କର ଯେଉଁ ପ୍ରଡକ୍ସନ୍ ଚ୍ୟାନେଲ୍ ଅଛି କି ଅଫିସିଆଲ୍ ଚ୍ୟାନେଲ୍ ଅଛି, ମୁଁ ତାକୁ ବି ଫଲୋଅପ୍ କରେ, ମୁଁ ବି ତାକୁ ଦେଖେ, ତାଙ୍କର ଯେଉଁ ଭଲ ଭଲ ଗୀତ ସେ ବନାନ୍ତି ତାକୁ ବି ନିଜେ ଶୁଣେ। ସେଇଟା ମାନେ ମୁଁ ନିଜେ ସେଇଟା ଆପଣମାନଙ୍କୁ କହିଛି ଯେ ବାବୁ ଭାଇଙ୍କର ସବୁ ଜିନିଷ ମୋତେ ଭଲ ଲାଗେ। ମିନ୍ସ ମାନେ ତାଙ୍କର ଯେଉଁ ଷ୍ଟୁଡ଼ିଓ ହଉ କି ତାଙ୍କର ଭଲ ଭଲ ଗୀତ ବନାନ୍ତି କି ଭଲ ଭଲ ସର୍ଟ ମୁଭି ବନାନ୍ତି, ତ ମୁଁ ଏଗୁଡ଼ା ଦେଖିଛି। ତ ମୋତେ ଏସବୁ ବହୁତ ଭଲ ଲାଗେ ବୋଲି ଏଇଟା ମୁଁ ଅଲରେଡ଼ି ଫାଷ୍ଟ ଭିଡ଼ିଓରେ କହିଛି। ଆଉ ରହିଲା କି ମୁଁ ନିଜେ ଆପ୍ରିସିଏଟ୍ କରୁଛି ଯେ ମୁଁ ବାବୁ ଭାଇଙ୍କୁ ଗୋଟେ ଜିନିଷ କହିଲି ଯେ ଭାଇ, ଯଦି ଆପଣଙ୍କର ଗୋଟେ ନ୍ୟୁଜ୍ 88 ଗୋଟେ ଚ୍ୟାନେଲ୍ ଅଛି, ଦେନ୍ ସେ ଚ୍ୟାନେଲ୍ ରିଲେଟେଡ଼୍ରେ ମାନେ ଗୋଟେ ନ୍ୟୁଜ୍ର ଗୋଟେ ଭିଡ଼ିଓ ପକାଅ। ମୋ କହିବାର ମିନିଂ ସେଇଆ ଥିଲା। ମୋ ମିନିଂ ନଥିଲା ଯେ ଭାଇ ତମେ କାହିଁ ଚ୍ୟାନେଲ୍ କରିଛ କି ତମେ କାହିଁ ଚ୍ୟାନେଲ୍ କରିକି ଆଗକୁ ଯାଉଛ। ତ ମୋ ମିନିଂ ସେଇଟା ନଥିଲା। ମୋ ମିନିଂ ଥିଲା ଯେ ଭାଇ, ତମେ ଭିଡ଼ିଓଟିକୁ ଏମିତି ବନାଅ ଯେଉଁଟାକି ଲୋକଙ୍କ ପାଖରେ ଗୋଟେ ଗୁଡ୍ ମେସେଜ୍ ପହଞ୍ଚିବ କି ଗୋଟେ ଭଲ ନ୍ୟୁଜ୍ ପହଞ୍ଚିବ। ମୁଁ ଏଇ କଥା ହିଁ କହିଥିଲି, ଆଉ କିଛି କହିନଥିଲି। ତ ରହିଲା ଫାଷ୍ଟ ଟପିକ୍ର ଯେଉଁ ଫାଷ୍ଟ ଭିଡ଼ିଓଟା ମୁଁ କହିଲି, ତ ଫାଷ୍ଟ ଭିଡ଼ିଓରେ ମୁଁ ଏଇସବୁ ଜିନିଷଟା ତାଙ୍କୁ ବୁଝେଇବାକୁ ଚେଷ୍ଟା କରିଥିଲି। ତ ଅଡ଼ିଏନ୍ସ ମାନେ ତାକୁ କେଉଁ ୱେରେ ବୁଝିଲେ ତ ମୁଁ କହିପାରିବିନି। ତ ବହୁତ ଗୁଡ଼ିଏ ସ୍ଲାଙ୍ଗସ୍ ୟୁଜ୍ କରିକି କହିଛନ୍ତି, ତ ମୁଁ ତାକୁ କହିବାକୁ ଚାହୁଁନି ସେ କ'ଣ କ'ଣ ଭାଷା ସବୁ କହିଛନ୍ତି। ତ କ'ଣ ପାଇଁ କ'ଣ କିଛି ବୁଝିକି କହିଛନ୍ତି କି କିଛି ନ ବୁଝିକି କହିଛନ୍ତି, ସେଇଟା ସେ ଜାଣିଛନ୍ତି। ତ ତାର ରିପ୍ଲାଏ ମୁଁ ଦେବି, ଟିକେ ୱେଟ୍ କର, ଏଇ ଭିଡ଼ିଓର ଲାଷ୍ଟକୁ ତାର ରିପ୍ଲାଏ ଆସିବ। ତ ଗୋଟେ ଜିନିଷ ହେଲା, ସେକେଣ୍ଡ ଟପିକ୍ ଉପରକୁ ଆସିବା। ସେକେଣ୍ଡ ଟପିକ୍ ଉପରେ ମୋତେ ଗୋଟେ ସଡନଲି ଇନସିଡେଣ୍ଟଲି, ମାନେ ମୁଁ ଦୋକାନରେ ବସିଛି, ମୋତେ ଗୋଟେ କଲ୍ ଆସିଲା ଯେ ମୁଁ ବାବୁ ଭାଇ କହୁଛି, ଆଉ ତୋତେ ମୁଁ ତୁ କ'ଣ ନ୍ୟୁଜ୍ 88କୁ ଇଏ କରୁଛୁ ଆଉ କ'ଣ ଏଟସେଟ୍ରା ଏଟସେଟ୍ରା, ସେ XYZ ଯାହା ବି କିଛି କହିଲା। ତ ଗୋଟେ ଜିନିଷ ହେଉଛି କ'ଣ, ମୁଁ ବର୍ତ୍ତମାନ ନିଜେ କରେ କି କାହା ଦ୍ୱାରା କରାଏ, ତ ସେଇ ଜିନିଷଟା ମ୍ୟାଟର୍ ନୁହଁ। ଗୋଟେ ଜିନିଷ ହେଉଛି, ମୋତେ ହର୍ଟ ହେଇଛି, ମୋ ସାଥିରେ ବର୍ତ୍ତମାନ କ୍ୟାପ୍ଟେନ୍ ଓଡ଼ିଶା ରହୁଛି, ମୋ ସାଥିରେ ବର୍ତ୍ତମାନ ମୋ ଦୋକାନ ପିଲା ରହୁଛନ୍ତି, ମୁଁ ତାଙ୍କୁ ଫୋନ୍ କରି କହିଦେବି ଯେ ଆଉ ନାଇଁ ଭାଇ, ଗୋଟେ କାମ କର, ତୁ ଏଇ ନମ୍ବରଟାରେ ଫୋନ୍ ଲଗେଇକି ଶୋଧ। ତ ସେମିତି ବି ଜିନିଷଟା ହେଇପାରିବ। ଗୋଟେ ଜିନିଷ ହେଲା ଯେ ମୋତେ ଗୋଟେ କଲ୍ ଆସିଥିଲା ବା ସେ କଲ୍ଟା ମୁଁ ଆପଣମାନଙ୍କ ପାଖରେ ସେଇଟା ପ୍ରେଜେଣ୍ଟ କଲି ଯେ ମୋତେ ଏମିତି ଗୋଟେ କଲ୍ ଆସିଛି, ଏମିତି ଗୋଟେ ଧମକ ବାଲା କଲ୍ ଆସିଛି କି ଏମିତି ଗୋଟେ ହାରାସମେଣ୍ଟ ବାଲା କଲ୍ ଆସିଛି। ମୁଁ ସେଇଟା ଆପଣଙ୍କ ପାଖରେ ପ୍ରେଜେଣ୍ଟ କଲି। ଯେ ପ୍ରେଜେଣ୍ଟ କଲା ପରେ ବି ମୁଁ ମେସେଜରେ ଆପଣଙ୍କୁ ଅଲରେଡ଼ି କମେଣ୍ଟ ବକ୍ସରେ ପିନ୍ କରିକି ରଖିଥିଲି ଯେ ଯଦି ଏଇଟା ବାବୁ ଭାଇଙ୍କ ଭଏସ୍ ହେଇଥାନ୍ତା, ତାହେଲେ ଆର ରିପ୍ଲାଏ ଆଉ କିଛି ଥାନ୍ତା। ମୁଁ ଏଇ ଜିନିଷଟା ଅଲରେଡ଼ି ପିନ୍ କରିକି ରଖିଥିଲି। କିନ୍ତୁ ଆମ ଓଡ଼ିଶାରେ ମୋର ଯେତିକି ବି ସବସ୍କ୍ରାଇବର ଅଛନ୍ତି, ତ ସବସ୍କ୍ରାଇବର ମାନେ ବହୁତ ବଢ଼ିଆ, ତାଙ୍କର ପଜିଟିଭ୍ କମେଣ୍ଟସ୍ ବହୁତ ବଢ଼ିଆ ଆସିଛି। ଆଉ କିଛିଟା ଛତରଖିଆ ଅଛନ୍ତି ଯେଉଁଗୁଡ଼ା ଦଶମ ଫେଲ୍, +2 ଫେଲ୍, ତାଙ୍କ ଫଟୋ ବି ମୋ ଥମ୍ବନେଲ୍ରେ ମୁଁ ରଖିଛି। ସେମାନେ କିଛି ବୁଝିଲେନି, ଡାଇରେକ୍ଟ ଆସିକି ମା ଭଉଣୀ ଶୋଧିଲେ। ଆଉ ମା ଭଉଣୀର ଯେଉଁ ଶୋଧାଟାର ଜବାବଟା ମୋତେ ଭଲ ଭାବରେ ଦେଇ ଆସିଛି। ତ ତମେ ସେତିକି ଭାବ ନାହିଁ ଯେ ମୁଁ ସେତିକି ମୂର୍ଖ କି ସେତିକି ବୋକା, ତାର ରିପ୍ଲାଏ ଦେଇପାରିବିନି। ତାର ରିପ୍ଲାଏ ମୋତେ ଭଲ ଭାବରେ ଦେଇ ଆସିଛି। କିନ୍ତୁ ଗୋଟେ କଥା କହୁଛି, ଯେତେବେଳେ ତମେ ଶୋଧାଶୋଧି ଲେଖୁଛ କି ଯେତେବେଳେ ଶୋଧିବା ଷ୍ଟାର୍ଟ କରୁଛ, ମୁଁ ପର୍ଟିକୁଲାର ଗୋଟେ କଥା କହିବି, ତୁମେମାନେ ଆଗ କମ୍ପ୍ଲିଟଲି ଭିଡ଼ିଓ ଦେଖ ଯେ ଭିଡ଼ିଓରେ ମୁଁ କ'ଣ କହିବାକୁ ଚାହୁଁଛି କି କ'ଣ କହୁଛି। ଆଉ ଯେପର୍ଯ୍ୟନ୍ତ ତମେ ଫୁଲ୍ ଭିଡ଼ିଓ ନ ଦେଖୁଛ, ତାହେଲେ ୱାନ୍ ସାଇଡ଼େଡ଼ ହେଇକି କେତେବେଳେ କମେଣ୍ଟ କରନି। କ'ଣ ପାଇଁ ନା ତମେ ଯେଉଁ କମେଣ୍ଟରେ ମା ଭଉଣୀ ଛୋ ଛା ବା ପେ ସବୁ ଦେଖେଇ ଦେଉଛ, ଖାଲି ତମର ଏକୁଟିଆ ନାହାନ୍ତି, ଆମର ବି ଅଛି। ନେକ୍ସଟ ରହୁଛି, ଆମ ଘରେ ବି ମା ଭଉଣୀ ଅଛନ୍ତି, ଆମ ଫ୍ୟାମିଲି ଲୋକ ବି ଆମ ଭିଡ଼ିଓ ଦେଖନ୍ତି। ତ ତା ଭିତରେ ଯେଉଁ କମେଣ୍ଟ ମାନେ ତମେ କରିଦେଉଛ, ତମେ ଭାବନି ଯେ ମାନେ ସେ ଜିନିଷ କିଏ ଦେଖୁନାହାନ୍ତି କି ତମକୁ କିଏ ଜାଣିପାରିବେନି, ତମକୁ କିଏ ଧରିପାରିବେନି କି ତମକୁ କିଏ ଚିହ୍ନି ପାରିବେନି। ସେସବୁ କେତେବେଳେ ଭାବିକି ତମେ କମେଣ୍ଟସ୍ କରିବନି। ତ କମେଣ୍ଟ ସେକ୍ସନରେ ମେନ୍ ହେଉଛି କରିବା ପୂର୍ବରୁ ଆଗ ଦୁଇ ପଟୁ ଦେଖ। ଆଉ ଗୋଟେ ଜିନିଷ ରହୁଛି, ଯଦି ତମମାନଙ୍କୁ ଶୋଧିବାର ଥାନ୍ତା କି ତୁମମାନଙ୍କୁ କିଛି କହିବାର ଥାନ୍ତା, ତାହେଲେ ବହୁତ କିଛି କହିସାରନ୍ତିଣି। କହିବାକୁ ଚାହୁଁନି ଏଥିପାଇଁ ଯେ ତମେମାନେ ସେଇ କାଟାଗୋରୀରେ ବିଲଙ୍ଗସ୍ କରୁନ ଯେ ତମମାନଙ୍କୁ କହିଲେ ତମେ ଗୋଟେ କଥା ବୁଝିବ। ଆଉ ନେକ୍ସଟ ରହିଲା ଗୋଟେ ପ୍ରଦୀପ୍ତ ଲାଇଫଷ୍ଟାଇଲ୍ ନା ପ୍ରଦୀପ ଲାଇଫଷ୍ଟାଇଲ୍, ଏମିତି ଗୋଟେ ମୋତେ କମେଣ୍ଟ ଆସିଥିଲା। ସେ କମେଣ୍ଟ ସେକ୍ସନରେ ସେ ମୋତେ କହିଥିଲେ, ଭାଇ, ଯେ ତୁ ଯାଜପୁର କି କେନ୍ଦ୍ରାପଡ଼ା ଆସେ, ତୋ କଥା ମୁଁ ବୁଝିଦେବି। ଆରେ ଭାଇ, ଯାଜପୁର କେନ୍ଦ୍ରାପଡ଼ା ଯାଇକି ମୋତେ ଟଙ୍କାର ଲାଭ ମିଳିବନି, ପ୍ରଥମ କଥା। ଆଉ ସେକେଣ୍ଡ ରହିଲା, ଶହୀଦନଗର ମହର୍ଷି କଲେଜ ଫ୍ରଣ୍ଟରେ ମୁଁ ସକାଳ 9ରୁ ରାତି 11ଟା ପର୍ଯ୍ୟନ୍ତ ରହୁଛି, ହେଲା। ତୋର ଯଦି କିଛି ଉଖାଡ଼ି ପାରିବାର ଅଛି, ତୋତେ ମୁଁ ଓପନ୍ ସୋସିଆଲ ମିଡ଼ିଆରେ ତୋତେ ଓପନ୍ ଚ୍ୟାଲେଞ୍ଜ ଦେଇକି କହୁଛି, ତୁ ଆସ ଭାଇ, କ'ଣ ଉଖାଡ଼ିବା କଥା ଉଖାଡ଼, ହେଲା। ତାପରେ ମୁଁ ଦେଖିବି ଆକ୍ଚୁଆଲି ତୁ କିଛି କରିପାରିବୁ ନା କରିପାରିବୁନି, ନା ଘରେ ସ୍ତ୍ରୀର ଯଦି ବାହା ହେଇଥିବୁ, ସ୍ତ୍ରୀର ଶଙ୍ଖା ସିନ୍ଦୁର ପିନ୍ଧିକି ରହିବୁ, ନଚେତ୍ ବୋଉ କାନି ତଳେ ଲୁଚିକି ରହିବୁ। ତ ମୁଁ ଅଲରେଡ଼ି ଆଗରୁ ବହୁତ ଆଗ୍ରେସିଭ୍ ହେଇକି ଯେଉଁମାନେ ଶୋଧୁଥିଲେ ତାଙ୍କୁ ଶୋଧିବା ମାନେ ଶୋଧୁଥିଲି, ବହୁତ ଶୋଧିଲା ପ୍ରକାରର ରିପ୍ଲାଏ ଦେଉଥିଲି। ତ ଏବେ ମୋ ଅଡ଼ିଏନ୍ସ ମାନେ ମୋତେ ବହୁତ କମେଣ୍ଟସ୍ କରିଛନ୍ତି ଯେ ଭାଇନା, ଆପଣଙ୍କର ଭିଡ଼ିଓ ବହୁତ ଭଲ ଲାଗୁଛି, କି ଆପଣଙ୍କ ଟକିଂ ଷ୍ଟାଇଲ୍ ବି ବହୁତ ଭଲ ଲାଗୁଛି, କି ଆପଣଙ୍କୁ ଆମେ ଆପଣଙ୍କ ସହିତ ମିଶିଛୁ, ଆପଣ ବହୁତ ଭଲ। ତ ମୁଁ କହିଲି, ଯଦି ଅଡ଼ିଏନ୍ସ ମାନେ ମୋଠୁ ଏତେ ଭଲ ଜିନିଷ ପାଉଛନ୍ତି, ତ ମୁଁ ସ୍ଲାଙ୍ଗସ୍ କହିବା ବନ୍ଦ କରିଦେବି। ତ ସେଇଥିପାଇଁ ମୁଁ ଟିକେ ସ୍ଲାଙ୍ଗସ୍ ମାନେ ମୋରି ଚ୍ୟାନେଲରେ ଆପଣ ମୋ ସ୍ଲାଙ୍ଗସ୍ ଲାଙ୍ଗୁଏଜ ଶୁଣିବାକୁ ପାଇବେନି। ତ ସେଥିପାଇଁ ଏସବୁ ଛତରଖିଆ ମାନଙ୍କର ଯେଉଁ ଛତରଖିଆ ଜବାବ ମୁଁ ଭଲ ଭାବରେ ଦେଇ ଶିଖିଛି। ଆଉ ଭାବନ୍ତୁ ନାହିଁ ଯେ ମୁଁ ଚୁପ୍ ରହିଯାଉଛି ଯେ ଆପଣମାନେ ଜବାବ ପାଇବେନି। ଆପଣମାନେ ଜବାବ ପାଇବେ, କିନ୍ତୁ ମୁଁ ଆପଣଙ୍କୁ ଜବାବ ସୋସିଆଲ ମିଡ଼ିଆରେ ଦେବାକୁ ଚାହୁଁନି। ଆପଣ କମେଣ୍ଟ କରିଛନ୍ତି ଯେମିତି, କେଉଁଦିନ ସାମ୍ନାରେ ଆସିକି ଦେଖାହେବେ, ସେଇଦିନ ମୁଁ ଆପଣଙ୍କ ସହିତ କଥା ହେବି। ଆପଣ କ'ଣ ଚାହୁଁଛନ୍ତି, ଆପଣଙ୍କ ଦୁଃଖ ବି ବୁଝିବି। ଆପଣଙ୍କୁ କମେଣ୍ଟ ସେକ୍ସନରେ ଯାହା ବି କମେଣ୍ଟ କରିଥିଲେ, ଯଦି ଆପଣ ଠିକ୍ ଛୁଆ ହେଇଥିବେ, ମତଲବ ଏକ ବାପ କା ଔଲାଦ ବୁଝି ଜାଣିଛ ତ, ଯଦି ଗୋଟେ ବାପର ଛୁଆ ହେଇଥିବ ତାହେଲେ ସାମ୍ନାସାମ୍ନି କର, ହେଲା। କାରଣ ବାବୁ ଭାଇଙ୍କର ଆଉ ମୋର ସେମିତି କିଛି ପର୍ସନାଲି ଦୁଶ୍ମନୀ ନାହିଁ। ମୁଁ ବାସ୍ ଗୋଟେ ଜିନିଷ ବୁଝେଇଥିଲି, ମୁଁ ଠିକ୍ ବୁଝେଇଛି। ଯାହାକୁ ଖରାପ ଲାଗିଲେ ଲାଗୁ, ଯାହାକୁ ଭଲ ଲାଗିଲେ ଲାଗୁ, ସେଇଥିରେ ମୋର କିଛି ମ୍ୟାଟର୍ ନାହିଁ। ମୋତେ ଯେଉଁଟା ଫିଲ୍ ହେଲା, ଯେଉଁ ରିଅଲିଟିଟା ମୁଁ ଜିନିଷଟା ଜାଣିଲି, ସେଇଟା ମୁଁ ନିଜେ ଫିଲ୍ କଲି ଆଉ ଆପଣମାନଙ୍କୁ ଜଣେଇଲି। ଆଉ ସ୍ତ୍ରୀ କଲେ ସ୍ୱାମୀ ଖାଇଲେ, ସ୍ୱାମୀ ଆଜି କଲେ କାହାକୁ ଯଦି ଏଇ ଟାଇପ୍ର ରିଲେଟେଡ଼୍ ନ୍ୟୁଜ୍ ତୁମେ ଦେଖିବାର ଅଛି, ତ ସପୋର୍ଟ କରିପାର ସେମାନଙ୍କୁ, ମୁଁ ମନା କରୁନି ସପୋର୍ଟ କରିବାକୁ। ଆଉ ରହିଲା ନେକ୍ସଟ କଥା ଯେ ସମସ୍ତେ କହୁଥିଲେ ଯେ ତୁ ତାଙ୍କ ଥମ୍ବନେଲ୍, ତୁ ତାଙ୍କ ଡିପି, ତୁ ତାଙ୍କ ଫଟୋ, ତୁ ତାଙ୍କର ସବୁ ରଖିକି ସୋସିଆଲ ମିଡ଼ିଆରେ ଭ୍ୟୁଜ୍ ନେଉଛୁ, ଭ୍ୟୁଜ୍ ନେଉଛୁ, ଭ୍ୟୁଜ୍ ନେଉଛୁ। ମୁଁ ଆରମ୍ଭରୁ କହିଛି, ଏବେ ବି କହୁଛି, ଆଗକୁ ବି କହିବି, ୟୁଟ୍ୟୁବରୁ ମୁଁ କିଛି ଆର୍ନିଂ କରେନି। ସେକେଣ୍ଡ ରହିଲା, ୟୁଟ୍ୟୁବରେ ମୋର ପ୍ରଫେସନ୍ ନୁହଁ, ୟୁଟ୍ୟୁବ୍ ହେଉଛି ଜଷ୍ଟ ଏ ପ୍ୟାସନ୍। ସେଇଟା ମୁଁ ଗୋଟେ ପ୍ୟାସନ୍ ଭଳିଆ ଦେଖେ। ଜଷ୍ଟ ଏଣ୍ଟରଟେନମେଣ୍ଟ କରିବା ପାଇଁ ମୁଁ ବ୍ଲଗ୍ ବନାଏ କି ଏମିତି ଯଦି ଯେଉଁ କୌଣସି କଥା ଯଦି ମୋତେ ଭୁଲ ଲାଗେ, ତାହେଲେ ମୁଁ ସେଇ ଜିନିଷଟା ଆପଣମାନଙ୍କ ଆଗରେ ସେୟାର କରିଦିଏ। ତ ନେକ୍ସଟ ରହିଲା, ଯଦି ୟୁଟ୍ୟୁବରୁ ମୁଁ କିଛି ପାଉଥାନ୍ତି ତାହେଲେ କିଛି ମୋତେ ଲାଭ ହେଇଥାନ୍ତା। ତମେମାନେ ଯେଉଁ ମୋତେ କହିଲ ଯେ ଯେତିକି ମାନେ ମୋତେ ଯେଉଁ ଅନ୍ଧଭକ୍ତ ଚାରି ପାଞ୍ଚ ଜଣ ମୋତେ କହିଲେ କ'ଣ ନା ତମେ ତାଙ୍କ ଥମ୍ବନେଲ୍, ତମେ ତାଙ୍କ ଡିପି, ତମେ ତାଙ୍କର ଫଟୋ ରଖିକି ଭ୍ୟୁଜ୍ ନେଉଛ, ତ ଭ୍ୟୁଜ୍ ଚକରେ ଏତେ ଭିଡ଼ିଓ ବନଉଛ। ମୁଁ କହିଲି, ଭାଇ, ଭ୍ୟୁଜ୍ ଚକରେ ମୁଁ ଭିଡ଼ିଓ ବନଉନି। ଗୋଟେ ଜିନିଷ ହେଲା, ସେମାନେ ସେଇ ଭୁଲଟା କରୁଛନ୍ତି, ତ ସେ କିଏ ସେଇ ଭୁଲଟା କରୁଛି ତାକୁ ଦେଖେଇବା ପାଇଁ ମୁଁ ତାଙ୍କ ଫଟୋ ଭିଡ଼ିଓ ରଖିଥିଲି। ଆଉ ସେକେଣ୍ଡ ରହୁଛି, ଯଦି ତମେମାନେ ଜାଣୁଛ ଯେ ବର୍ତ୍ତମାନ ଏତେ କମ୍ପିଟିସନ୍ ମାର୍କେଟରେ ତମେ ଯଦି ନିଜକୁ ଷ୍ଟେବୁଲ୍ କରିବାର ଅଛି, ତ କାହାକୁ ନା କାହାକୁ ସାଇଡ଼୍ କଲେ ତ ତମେ ଏଣ୍ଟ୍ରି କରିବ ନା। ତ ସେଇ ଟାଇପ୍ର ଜିନିଷଟା। ତ ମୁଁ ଏଠି କାହାକୁ ସାଇଡ଼୍ କରିବା ଚକ୍କରରେ କହୁନି ଭାଇ, ସମସ୍ତେ ବଞ୍ଚିବା, ସମସ୍ତେ ଖାଇବା, ସମସ୍ତେ ଚଳିବା। ଗୋଟେ ଜିନିଷ ହେଲା ଯେ ମୁଁ ଏଇଠି ନା କାହାକୁ ଇନସଲ୍ଟିଂ ପର୍ପଜ୍ରେ ଭିଡ଼ିଓ ବନେଇଥିଲି, ନା କାହାକୁ ଇନସଲ୍ଟ କରିବା ପାଇଁ ଭିଡ଼ିଓ ବନେଇଥିଲି, ନା କାହାର ଦାନା ପାଣି କାଟିବା ପାଇଁ ମୁଁ ଭିଡ଼ିଓ କରିଥିଲି। ମୁଁ ଗୋଟେ ଜିନିଷ ବାସ୍ କହିଥିଲି, ଯଦି ଏସବୁ ଜିନିଷ ଗୋଟେ ଜିନିଷ ପ୍ରମୋଟ୍ ହେଉଛି, ତାହେଲେ ଏଇସବୁ ଜିନିଷ ଠିକ୍ ନୁହଁ। ମୁଁ ଏଇସବୁ କଥା କହିଥିଲି। ତ ଗାଇଜ୍, ତମେମାନେ ତ ଯେଉଁମାନେ ମୂର୍ଖ ମାନେ ଅଛନ୍ତି, ତ ସେମାନେ ତ ଅଲରେଡ଼ି କ'ଣ ବୁଝନ୍ତି ମୁଁ ଜାଣିନି। ଠିକ୍ରେ ଅଙ୍ଗନବାଡ଼ି କି ସ୍କୁଲ ମାଟି ମାଡ଼ିଥିବେ କି ନାହିଁ ମୁଁ କହିପାରିବିନି। ଓଡ଼ିଆ ଯେହେତୁ ତାଙ୍କ କାନରେ ପଡ଼ୁନି କି ସେ ଓଡ଼ିଆ ବୁଝିପାରୁନାହାନ୍ତି, ତ ତାଙ୍କୁ ତାଙ୍କ ବାଟରେ ରହିବାକୁ ଦିଅ। ଚାହିଁଥିଲେ ବହୁତ କିଛି କଥା ତାଙ୍କୁ ମୁଁ କହିପାରିଥାନ୍ତି।
ତ ସେସବୁ କଥା କିଛି କହିକି ମୁଁ ନିଜ ପାଟି ବି ଖରାପ କରିବାକୁ ଚାହୁଁନି। କ'ଣ ପାଇଁ ନା ଚୁଚୁନ୍ଦ୍ରା ଦେହରେ ହାତ ମାରିଲେ ହାତ ଗନ୍ଧାଏ। ତ ମୋର ଅଡ଼ିଏନ୍ସ ବେସ୍ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏତେ ସପୋର୍ଟ କରିଥିବାରୁ। ଆଉ ଯେଉଁମାନେ ବି ସପୋର୍ଟ କରିବେ, ତାଙ୍କ ପାଇଁ ବି ବହୁତ ବହୁତ ଭଲ ପାଇବା ମୋ ତରଫରୁ ରହିବ। ଆଉ ରହିଲା କି ଆଉ ଯେଉଁମାନେ ହ୍ୟାଟର୍ସ ମାନେ ଅଛ, ହ୍ୟାଟର୍ସ ମାନଙ୍କ ପାଇଁ ଗୋଟେ ମେସେଜ ଦେଇଦେଉଛି। ଭାଇ, ତମେ ଯାହା ତାଡ଼ିବା କଥା ତାଡ଼, ହେଲା। ମୁଁ ଏଇଠି ବସିଛି, ଏଇଠି ବସିଥିବି, ଆଗକୁ ବି ବସୁଥିବି, ହେଲା। ତ ତମେ ଯାହା କରିବା କଥା କର। ଆଜିର ଭିଡ଼ିଓଟି ମୁଁ ଏଇଠି ଷ୍ଟପ୍ କରିବି। ଅଧିକା କିଛି ମୁଁ କହିବିନି। ଅଧିକା କିଛି କହିଲେ କ'ଣ ନା କଣ୍ଟ୍ରୋଭର୍ସି ପୁଣି ଷ୍ଟାର୍ଟ ହେଇଯିବ। ତ ମୁଁ କଣ୍ଟ୍ରୋଭର୍ସି କରିବାକୁ ଚାହୁଁନି। ଏମିତି କିଛି ଛତରଖିଆ ଅଛନ୍ତି, ତ ଛତରଖିଆଙ୍କ ଜବାବ ଦେବା ପାଇଁ ମୁଁ ଆଜି ଏ ଭିଡ଼ିଓଟି ବନେଇଥିଲି। ତ ନେକ୍ସଟ ପୁଣି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ତମମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନ, ଯାଇକି ଟିକେ ଇନଷ୍ଟାଗ୍ରାମରେ ଫଲୋ କର। କ'ଣ ପାଇଁ ନା ଇନଷ୍ଟାଗ୍ରାମରେ ମୋର ଆଗ ଅପଡ଼େଟ୍ ଆସୁଛି ଯେ କେଉଁ ଭିଡ଼ିଓ ଆସିବ, ନ ଆସିବ, କ'ଣ ନାହିଁ, ସବୁ ଅପଡ଼େଟ୍ ରହୁଛି। ତ ଟିକେ ଯାଇକି ଇନଷ୍ଟାଗ୍ରାମରେ ବି ଫଲୋ କର ସାହୁ ଭାଇନା ବୋଲି। ତ ଇନଷ୍ଟାଗ୍ରାମର ନାଁଟା ବି ତୁମକୁ ଦେଖ ତଳେ ଦେଇଦେଇଛି, ତାକୁ ଭଲ ଭାବରେ ଦେଖ। ଆଉ ସାହୁ ଭାଇନା ମାରିଲେ ବି ଇନଷ୍ଟାଗ୍ରାମରେ ଆସିଯିବ। ଆଉ ତୁମମାନେ ଯେମିତି ସାହୁ ଭାଇନାକୁ ଭଲ ପାଇବା ଦେଉଥିଲ, ସେମିତି ସାହୁ ଭାଇନାକୁ ଭଲ ପାଇବା ଦିଅ। ଆଉ ସାହୁ ଭାଇନା ସଦାବେଳେ ତୁମ ସହିତ ଅଛି, ରହୁଛି, ରହିବ ବି, ହେଲା। ତ ଗାଇଜ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଗୋଟେ ନୂଆ ଦିନର ନୂଆ ବ୍ଲଗ୍ରେ କିମ୍ବା ନୂଆ ଭିଡ଼ିଓରେ।